ପ୍ରଶାନ୍ତ ସମୁଦ୍ର ଦେଖିବାକୁ ଯେତେ ସୁନ୍ଦର, ସେତେ ହିଁ ମୂଲ୍ୟବାନ ବସ୍ତୁକୁ ନିଜ ଗର୍ଭରେ ସାଇତି ରଖିଥାଏ। ସମୁଦ୍ର ହେଉଛି ଏକ ଗର୍ଭ, ଯାହା ମଧ୍ୟରେ ଅନେକ ବହୁମୂଲ୍ୟ ଉପାଦାନ ଲୁଚି କରି ରହିଥାଏ। ସମୁଦ୍ର ଗର୍ଭରୁ ମିଳୁଥିବା ପ୍ରତ୍ୟେକ ଜିନିଷର ମୂଲ୍ୟ କାହିଁ କେତେ, ଏହାର ଆକଳନ ମଧ୍ୟ କରିହେବ ନାହିଁ। ତେବେ ଆଜି ଆମେ ଏଇଭଳି ଏକ ସମୁଦ୍ରରୁ ମିଳୁଥିବା ଉପାଦାନ ବିଷୟରେ ଆପଣଙ୍କୁ କହିବୁ, ଯାହାକୁ ବ୍ଲାକ୍ ଗୋଲ୍ଡ ବା କଳା ସୁନା ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ସମୁଦ୍ର ଗର୍ଭର କଳା ସୁନା ବିଷୟରେ। ସମୁଦ୍ର ଗର୍ଭରେ ବଢ଼ିଥାଏ ସି ସ୍ପଞ୍ଜ। ଏହା ମୁଖ୍ୟତଃ ସମୁଦ୍ରରେ ଭାସମାନ ଅବସ୍ଥାରେ ବୁଲୁଥାଏ ଏବଂ ସଠିକ୍ ସ୍ଥାନ ଦେଖି ଏହା ରୁହେ ଏବଂ ସେଇଠାରେ ସମୁଦ୍ର ଗର୍ଭରୁ ହିଁ ଏହା ବଢ଼ିଥାଏ। ଏହା ଦେଖିବାକୁ ମୁଖ୍ୟତଃ କଳା ରଙ୍ଗର ହୋଇଥାଏ, ଯାହା ପାଇଁ ଏହାକୁ କଳା ସୁନା ବୋଲି କୁହାଯାଏ। ତେବେ ଏହାର ଦର ମଧ୍ୟ ବହୁ ଅଧିକ, ସୁନା ଭଳି ଦର। ଏହା ବଜାରରେ ଉପଲବ୍ଧ ହେଉଥିବା ସାଧାରଣ ସ୍ପଞ୍ଜ ପରି ନୁହେଁ। ଏହା ଅତି ଶୀଘ୍ର ନଷ୍ଟ ହୁଏ ନାହିଁ, ବରଂ ବହୁ ବର୍ଷ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରାଯାଇପାରେ। ରଙ୍ଗ ଦେବା, ମାଟି ପାତ୍ର ଗଢ଼ିବା ସମୟରେ ଏବଂ ସର୍ଜିକାଲ ବ୍ୟବହାରରେ ଏହି ସ୍ପଞ୍ଜର ବ୍ୟବହାର କରାଯାଇଥାଏ। ତେବେ ଏହି ସ୍ପଞ୍ଜକୁ ସମୁଦ୍ର ଗ୍ରହରୁ ସଂଗ୍ରହ କରିବା ମଧ୍ୟ ବହୁ କଷ୍ଟକର। ମୁଖ୍ୟତଃ ଏହା ସମୁଦ୍ର ଗର୍ଭର ଶେଷ ଭାଗରେ ଦେଖିବାକୁ ମିଳେ, କିନ୍ତୁ ଏତେ ତଳ ସ୍ତରକୁ ଯିବା ବହୁ କ୍ଷତିକାରକ, କାରଣ ସମୁଦ୍ରର ଶେଷ ଭାଗକୁ ଯିବାକୁ ହେଲେ ଆମକୁ ସେତିକି ଗଭୀରକୁ ଯିବାକୁ ପଡ଼ିବ। ଏହା ସହ ଶରୀରରେ ନାଇଟ୍ରୋଜେନର ସ୍ତରକୁ ମଧ୍ୟ ଜଗିବାକୁ ପଡ଼ିଥାଏ। ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ, କାରଣ ନାଇଟ୍ରୋଜେନ ସ୍ତର ଶରୀର ମଧ୍ୟରେ ଏପଟ ସେପଟ ହେଲେ ଏହା ମୃତ୍ୟୁର କାରଣ ହୋଇପାରେ। ଗୋଟିଏ ସ୍ପଞ୍ଜ 300 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଏ। ଜଣେ ବ୍ୟକ୍ତି ସମୁଦ୍ର ଗର୍ଭକୁ ଗଲେ ଗୋଟେ ଥରରେ ପ୍ରାୟ 1 କେଜିରୁ 2 କେଜି ସି ସ୍ପଞ୍ଜ ହିଁ ସଂଗ୍ରହ କରିପାରେ। ବର୍ତ୍ତମାନ ବଜାରରେ ସି ସ୍ପଞ୍ଜର ଅଧିକ ମାତ୍ରାରେ ବ୍ୟବହାରକାରୀ ହୋଇଗଲେଣି, କିନ୍ତୁ ସି ସ୍ପଞ୍ଜ ଅଧିକ ମାତ୍ରାରେ ସମୁଦ୍ର ଗର୍ଭରେ ଆଉ ମିଳିପାରୁନାହିଁ। ପରିବେଶର ପରିବର୍ତ୍ତନ ଯୋଗୁଁ ସି ସ୍ପଞ୍ଜର ଉତ୍ପତ୍ତି ଅଧିକ ମାତ୍ରାରେ ହୋଇପାରୁନାହିଁ। ଏହାର ଦର ଯେତେ ବୃଦ୍ଧି ପାଉଛି, ଏହା ସଂଗ୍ରହ ସେତିକି ମାତ୍ରାରେ କମୁଛି। ଲୋକମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି ସତ, କିନ୍ତୁ ଏହା ଅଧିକ ମାତ୍ରାରେ ସମୁଦ୍ର ଗର୍ଭରୁ ସଂଗ୍ରହ କରାଯାଇପାରୁନାହିଁ। ତେବେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ଏହାକୁ ସମୁଦ୍ର ଜଳରେ ଭଲ ଭାବରେ ସଫା କରି ଏଥିରେ ଥିବା ସବୁ ବ୍ୟାକ୍ଟେରିଆକୁ ନଷ୍ଟ କରାଯାଏ। ଏହାକୁ ଭଲ ଭାବରେ କାଟି ଏହାକୁ ଆକାର ମଧ୍ୟ ଦିଆଯାଏ। ବଡ଼ ସ୍ପଞ୍ଜର ମୂଲ୍ୟ ଅଧିକ ଦରରେ ବିକ୍ରି ହୋଇଥାଏ। ଲୋକମାନେ ଆଜିକାଲି ଏହି ସ୍ପଞ୍ଜକୁ ଅଧିକ ମାତ୍ରାରେ ବ୍ୟବହାର କରୁଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ ରହିଛି। ତେବେ ସି ସ୍ପଞ୍ଜ ବ୍ୟବହାର କରିବା ଦ୍ୱାରା ଶରୀରକୁ କୌଣସି କ୍ଷତି ମଧ୍ୟ ହୋଇନଥାଏ। ସେଥିପାଇଁ ଲୋକମାନେ ଏହା ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।